ହାଏ ପିଲାମାନେ, ଭଲ ଅଛନ୍ତି? ଠିକ ଅଛି। ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଡାକ୍ତରଖାନା ଉପରେ ଆଲୋଚନା କରିବା। ଠିକ ଅଛି ପିଲାମାନେ, ତୁମକୁ ରୋଗ ହେଲେ ତୁମେ କେଉଁଠାକୁ ଯାଅ? ଆଚ୍ଛା, ଠିକ ଅଛି, ଡାକ୍ତରଖାନା ଯାଅ ନା? ହଁ, ଡାକ୍ତରଖାନା। ସେଠାରେ କିଏ କିଏ ରୁହନ୍ତି? ଡାକ୍ତର ରୁହନ୍ତି, କମ୍ପାଉଣ୍ଡର ରୁହନ୍ତି, ନର୍ସ ରୁହନ୍ତି, ସ୍ୱାସ୍ଥ୍ୟକର୍ମୀ ଥାନ୍ତି। ଆଚ୍ଛା, ଡାକ୍ତରଙ୍କର କାମ କ'ଣ ନା ଡାକ୍ତର ସେଠାକୁ ଗଲେ ସିଏ ଆମର କ'ଣ କରନ୍ତି ନା ରୋଗ ଚିହ୍ନଟ କରନ୍ତି। ରୋଗ ଚିହ୍ନଟ ହେଲା ପରେ ସେଠାରେ କମ୍ପାଉଣ୍ଡର ଥାନ୍ତି, କମ୍ପାଉଣ୍ଡର ଇଞ୍ଜେକ୍ସନ ଔଷଧ ବଣ୍ଟନ କରନ୍ତି ଏବଂ ତା ସଙ୍ଗେ ସଙ୍ଗେ ସେଠାରେ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଥାନ୍ତି। ସେମାନେ ଆମର ବିଭିନ୍ନ ଗାଁ ଗାଁ ବୁଲି ରୋଗ ଚିହ୍ନଟ କରି ଔଷଧ ମଧ୍ୟ ବାଣ୍ଟନ୍ତି ଏବଂ ଆମର ସେବା କରିବା ପାଇଁ ନର୍ସ ବି ଥାନ୍ତି। ନର୍ସ ମାନେ ସେମାନେ ଆମର ଯାହା ଆବଶ୍ୟକ ଜିନିଷ ଆମ ସେବା ମାଧ୍ୟମରେ ଆମକୁ ତୃପ୍ତି କରିଥାନ୍ତି। କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ବିନା ମନୁଷ୍ୟ ବଞ୍ଚିବା ବହୁତ କଷ୍ଟକର ହୋଇଥାଇପାରେ। ସେଥିପାଇଁ ମନୁଷ୍ୟ କଣ କରେ? ତାର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସେ ଡାକ୍ତରଖାନାକୁ ଯାଏ। ସେଠାରେ ସିଏ ତାର ସ୍ୱାସ୍ଥ୍ୟ ପାଇଁ ଉତ୍ତମ ଔଷଧ ଚିକିତ୍ସା ପାଏ ଏବଂ ଏହା ସବୁ ବିଭିନ୍ନ ଡାକ୍ତରଖାନାରେ ଉପଲବ୍ଧ ହେଉଛି। ଆଚ୍ଛା, ଆମେ ଯୋଉ ଡାକ୍ତରଖାନା ଯାଏ, ସେଇ ଡାକ୍ତରଖାନା ଗଲା ପରେ ଆମେ ପ୍ରଥମେ କଣ କରନ୍ତି ନା ଡାକ୍ତର ଆମକୁ କରନ୍ତି ନା ରୋଗ ଚିହ୍ନଟ କରନ୍ତି। କେମିତି କରନ୍ତି ନା ପ୍ରଥମେ ଗୋଟେ ଷ୍ଟେଥୋସ୍କୋପ ଥାଏ। ସେ ଷ୍ଟେଥୋସ୍କୋପ ମାଧ୍ୟମରେ ଆମର ସିଏ କଣ କରନ୍ତି, କାନରେ ରଖି ସିଏ ଆମକୁ ଆମର ରୋଗ ନିରୂପଣ କରନ୍ତି। ଏହା ସଙ୍ଗେ ସଙ୍ଗେ କଣ କରାଏ? ଆହୁରି ବିଭିନ୍ନ ରୋଗ ଚିହ୍ନଟ ପାଇଁ ବିଭିନ୍ନ ପାଥୋଲୋଜି ଲ୍ୟାବ୍ ଥାଏ। ସେଠାରେ ଆମର ରକ୍ତ ପରୀକ୍ଷା କରାଯାଏ। ରକ୍ତ ପରୀକ୍ଷା କଲା ପରେ ସେଠାରେ ଆମକୁ କୋଉ ପ୍ରକାର ରୋଗ ଅଛି ବା କେଉଁ ପ୍ରକାର ଜିନିଷକୁ ଡାଇଗ୍ନୋସିସ୍ କରି ଡାକ୍ତର କଣ କରନ୍ତି, ଆମକୁ ପ୍ରେସକ୍ରିପସନ କରନ୍ତି। ତାପରେ ଦେଖିବା ଯେ ସେଠାରେ ଯଦି କିଛି ରକ୍ତଚାପ ଅଛି, ତାହେଲେ କଣ କରନ୍ତି? ଆମର ଏଇ ପ୍ରକାର ଏକ ରକ୍ତଚାପ ଯନ୍ତ୍ର ଅଛି। ଏଇ ଯନ୍ତ୍ର ମାଧ୍ୟମରେ ସେ କଣ କରନ୍ତି ନା ତାଙ୍କର କେତେ ବିପି ଅଛି, ହାଇ ବିପି ଅଛି ନା ଲୋ ବିପି ଅଛି, ସେମାନେ ଚିହ୍ନଟ କରନ୍ତି। ଚିହ୍ନଟ କଲା ପରେ ସେ ଅନୁପାତରେ ଡାକ୍ତର ଔଷଧ ଦିଅନ୍ତି ଏବଂ ଏହା ଦ୍ୱାରା କଣ ହୁଏ ନା ତାର କୋଉ ପ୍ରକାର ଉଚ୍ଚ ଚାପ ନା ନିମ୍ନ ଚାପ ଅଛି ଚିହ୍ନଟ ହୋଇଥାଏ। ଏହା ସଙ୍ଗେ ସଙ୍ଗେ ଆଉ କଣ କରନ୍ତି ନା ଆମର ଗୋଟେ ଥର୍ମୋମିଟର ଅଛି। ଏ ଥର୍ମୋମିଟର ଦ୍ୱାରା ତାର କେତେ ଜ୍ୱର ଅଛି, ସେ ଜ୍ୱରକୁ ସେମାନେ ନିରୀକ୍ଷଣ କରନ୍ତି ଏବଂ ସେ ଅନୁଯାୟୀ ମଧ୍ୟ ତାର ଔଷଧ ବଣ୍ଟନ କରିଥାନ୍ତି। ତା ସଙ୍ଗେ ସଙ୍ଗେ କଣ କରନ୍ତି? ଯଦି ତାର ସାଧାରଣ ରୋଗ ହେଇଥାଏ, ସାଧାରଣ ଅନୁଯାୟୀ କଣ କରନ୍ତି? ଆମର ସେଠାରେ ବିଭିନ୍ନ ପ୍ରାଥମିକ ଚିକିତ୍ସା ଥାଏ, ଚିକିତ୍ସା ବାକ୍ସ ଥାଏ। ସେଇ ଚିକିତ୍ସା ବାକ୍ସରେ ବିଭିନ୍ନ ପ୍ରକାର ଔଷଧ, କଟନ ଏଗୁଡ଼ା ଥାନ୍ତି। ସେ ଅନୁଯାୟୀ କଣ କରନ୍ତି? ସିଏ ରୋଗ ଚିହ୍ନଟ କରି ଆମକୁ ତାର ଉପଯୁକ୍ତ ବ୍ୟବସ୍ଥା କରିଥାନ୍ତି। ଆଚ୍ଛା ପିଲାମାନେ କହିଲ, ଡାକ୍ତରଖାନା ଯୋଗୁଁ ଆମେ ଆଉ କଣ କରନ୍ତି ନା ହଠାତ୍ ଜଣକୁ ସିରିୟସ ହେଲା ବା ଗୁରୁତ୍ୱ ହେଇଗଲା, ତାହେଲେ ଆମେ କଣ କରିବା ନା 108କୁ ଡକାଯାଏ। 108କୁ ଡକାଗଲେ ସେଇ ରୋଗୀଙ୍କୁ ତୁରନ୍ତ ବଡ଼ ଡାକ୍ତରଖାନାକୁ ପଠାଯାଏ। ଏହା ସଙ୍ଗେ ସଙ୍ଗେ ଆହୁରି ଏକ ଅକ୍ସିଜେନ ସିଲିଣ୍ଡର ବି ଥାଏ। ହଠାତ୍ ଯଦି ରୋଗୀର କିଛି ଆବଶ୍ୟକତା ପଡ଼େ, ତାହେଲେ ସେ ଅକ୍ସିଜେନ ସିଲିଣ୍ଡର ଦ୍ୱାରା ତାର କଣ କରାଯାଏ? ହଠାତ୍ ତାକୁ ଅକ୍ସିଜେନ ଦେଇ ରୋଗୀକୁ ଦୂର ଜାଗାକୁ ପଠାଯାଏ। ଦୂର ଜାଗା ପଠାଇବା ଫଳରେ ରୋଗୀର ଉପଶମ ହୋଇଥାଏ ଏବଂ ରୋଗୀ ମଧ୍ୟ ଜାଣନ୍ତି ଯେ ଦୂର ଜାଗା ଗଲା ପର୍ଯ୍ୟନ୍ତ ସେ ଅକ୍ସିଜେନ ମାଧ୍ୟମରେ ସିଏ ଉପକୃତ ହୋଇଥାନ୍ତି। ଆଚ୍ଛା ପିଲାମାନେ, ଡାକ୍ତରଖାନାରେ କିଏ କିଏ କାମ କରନ୍ତି? ହଁ, ଡାକ୍ତରଖାନାରେ ଡାକ୍ତର, ନର୍ସ, କମ୍ପାଉଣ୍ଡର, ସ୍ୱାସ୍ଥ୍ୟକର୍ମୀ ଇତ୍ୟାଦି ମାନେ କାମ କରନ୍ତି। ଆଚ୍ଛା କହିଲ, କାହାର କାମ କଣ? ପିଲାମାନେ କହିଲ, ଡାକ୍ତରଙ୍କ କାମ କଣ ନା ଡାକ୍ତରଙ୍କ କାମ ହଉଛି ନା ରୋଗ ଚିହ୍ନଟ କରିବା। ଆଚ୍ଛା ଠିକ ଅଛି, ସ୍ୱାସ୍ଥ୍ୟକର୍ମୀଙ୍କ କାମ କଣ ନା ସିଏ ଗାଁ ଗାଁ ବୁଲି ରୋଗ ଚିହ୍ନଟ କରି ଲୋକମାନଙ୍କୁ ସଚେତନ କରାଇବା। କମ୍ପାଉଣ୍ଡର କାମ କଣ ନା କମ୍ପାଉଣ୍ଡର କାମ ହଉଛି ସିଏ ଡାକ୍ତର ରୋଗ ଚିହ୍ନଟ ହେଲା ପରେ ଔଷଧ, ଇଞ୍ଜେକ୍ସନ ଦେବା। ନର୍ସଙ୍କ କାମ କଣ ନା ନର୍ସଙ୍କ କାମ ହଉଛି ସେବା ଶୁଶ୍ରୂଷା କରିବା। ପିଲା ଦେଖ, ଇଏ ହଉଛି ଗୋଟେ ଡାକ୍ତରଖାନାର ଚିତ୍ର। ଏଇ ଡାକ୍ତରଖାନାର ଚିତ୍ରରେ ଦେଖନ୍ତୁ, ପିଲାମାନେ, ବହୁତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ।
ସେମାନେ ପ୍ରଥମେ ଡାକ୍ତରଖାନା ଯାଆନ୍ତି। ସେଠାରେ ବିଭିନ୍ନ ପ୍ରକାର ଔଷଧ ମାଗଣାରେ ଦିଆଯାଏ ଏବଂ ଡାକ୍ତର ସେଠାରେ ଚିକିତ୍ସା କରନ୍ତି। ହଁ, ଆବଶ୍ୟକ ପଡ଼ିଲେ ନର୍ସମାନେ ତାର ସେବା କରନ୍ତି। ଡାକ୍ତର ଷ୍ଟେଥୋସ୍କୋପ ଦ୍ୱାରା ତାର ହୃଦସ୍ପନ୍ଦନ କେତେ କଣ ହୁଏ ଜାଣିଥାନ୍ତି ଏବଂ ସେଠାରେ ସେମାନେ ସେବା ଶୁଶ୍ରୂଷା ପାଇ ଉପକୃତ ହୋଇଥାନ୍ତି। ତେଣୁ ଆମ ଜରୁରୀ ଜିନିଷ ଭିତରେ ଡାକ୍ତରଖାନା ହେଉଛି ନିହାତି ଜରୁରୀ। ଯଦି ଡାକ୍ତରଖାନା ନଥାନ୍ତା, ଦେଖିଥାନ୍ତେ ବହୁତ ଅସୁବିଧା ହେଇଥାନ୍ତା। ଲୋକମାନେ ଭୋକ ମାଛି କରି ମରିଥାନ୍ତେ। ହଁ, ଆମେ ଦୂର ଦୂରକୁ ଯାଇ ବହୁତ ଅସୁବିଧା ହୋଇଥାନ୍ତେ। ତେଣୁ ଆମର ଡାକ୍ତରଖାନା ଥିବା ବହୁତ ସୁବିଧା ହେଉଛି ନା ନାହିଁ? ଠିକ ଅଛି। ତେଣୁ ଆମେ ଆମର ନିକଟତମ ଡାକ୍ତରଖାନା ଡାକ୍ତରଙ୍କ ସହିତ ପରାମର୍ଶ କରିବା। ହଠାତ୍ କଣ ହେଲେ ଆମେ ତାଙ୍କର ପରାମର୍ଶ ନେବା। ପରାମର୍ଶ ସହିତ ତାଙ୍କେ ଯେଉଁ ଯେଉଁ ଔଷଧ ଦେଉଛନ୍ତି ତାର ଠିକ ବ୍ୟବହାର କରିବା। ଗୋଟେ ଡାକ୍ତର ସେ ଯେଉଁ ଦେଉଛନ୍ତି, ଆମେ ବ୍ୟବହାର କରିବା ଦ୍ୱାରା ହିଁ ଆମେ ତାର ଉପକୃତ ପାଇଥାନ୍ତୁ। ପିଲାମାନେ, ଡାକ୍ତରଖାନା ଉପରେ ସମ୍ପୂର୍ଣ୍ଣ ଧାରଣା ପାଇଲ ତ? ଠିକ ଅଛି। ଆମେ ବର୍ତ୍ତମାନ ତା ଉପରେ ଟିକେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ହେଲା ଯେ ଡାକ୍ତରଖାନାରେ କିଏ କିଏ କାମ କରନ୍ତି? ତାର ଉତ୍ତର ହେଉଛି ଡାକ୍ତରଖାନାରେ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, କମ୍ପାଉଣ୍ଡର କାମ କରନ୍ତି। ଆଚ୍ଛା, 2 ନମ୍ବର ପ୍ରଶ୍ନ, କାହାର କାମ କଣ? ଦେଖିବା, ଡାକ୍ତରଙ୍କ କାମ କଣ ନା ରୋଗ ଚିହ୍ନଟ କରିବା। ଠିକ ଅଛି। ନର୍ସଙ୍କ କାମ କଣ ନା ରୋଗୀଙ୍କ ସେବା କରିବା। ସ୍ୱାସ୍ଥ୍ୟକର୍ମୀଙ୍କ କାମ କଣ ନା ଲୋକଙ୍କୁ ରୋଗ ଉପରେ ସଚେତନ କରିବା। କମ୍ପାଉଣ୍ଡର କାମ କଣ ନା ଔଷଧ ଦେବା। 3 ନମ୍ବର ପ୍ରଶ୍ନ କଣ ନା ଡାକ୍ତରଖାନା ନଥିଲେ ଆମର କି ଅସୁବିଧା ହେଇଥାନ୍ତା? ନା ଡାକ୍ତରଖାନା ନଥିଲେ ଆମର ଚିକିତ୍ସା ସୁବିଧା ପାଇପାରନ୍ତି ନଥିଲେ। ବୁଝିଲେ ପିଲାମାନେ? ଠିକ ଅଛି। ପିଲାମାନେ, ଆଜି ସମ୍ପୂର୍ଣ୍ଣ ଭାବେ ଆମେ ଡାକ୍ତରଖାନା ଉପରେ ବୁଝିଲେ ତ? ବୁଝିଲା ସମସ୍ତଙ୍କୁ ନା କଣ ବୁଝା ଅଛି? ହଉ, ଧନ୍ୟବାଦ।